ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ବହୁତ ଶୁଭକାମନା। ଆପଣ ସମସ୍ତେ ତ ଓଷା କରିଥିବେ, ପ୍ରାୟତଃ ସମସ୍ତେ ଶିବରାତ୍ରି କରନ୍ତି, ସେମିତି ରେୟାର କେହି କରନ୍ତିନି, କିନ୍ତୁ ପ୍ରାୟ ଆମ ଆଡ଼େ ସମସ୍ତେ କରନ୍ତି। ତ ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ଆମ ଘରେ ସମସ୍ତେ କରନ୍ତି। ଆଜି ଆମର ସମସ୍ତଙ୍କର ଫାଷ୍ଟ। ବାପାଙ୍କ ପାଇଁ ମୁଁ ରୁଟି ବନେଇ ଦେଇଛି। ସେ ଟିକେ ହସ୍ପିଟାଲ ଯାଇଛନ୍ତି, ତାଙ୍କର ମାନେ ଆଉ ଗୋଟେ ସର୍ଜରୀ ବାକି ଅଛି ହେବା ପାଇଁ। ଆଉ ସେଇଟା ଯଦି ମାନେ ଆଜି ଆଡ଼ମିଟ୍ ହେଇଯାଆନ୍ତି, ତାହେଲେ ସେ ରହିଯିବେ। ସେଥିପାଇଁ ଖାଇବା ବନେଇକି ଦେଇଦେଇଛୁ, ଖାଇନେବେ ସେଠି। ଆଉ ଯଦି ଆଡ଼ମିଟ୍ ନ ହୁଅନ୍ତି, ତାହେଲେ ଘରକୁ ପଳେଇ ଆସିବେ। ଆଉ ବୋଉ ତ ବୋଉ ଯାଇନାହାନ୍ତି, କାରଣ ସେ ମାନେ ଫାଷ୍ଟିଂ ଅଛି। ଯଦି ବାପାଙ୍କର ଦରକାର ପଡ଼େ, ବୋଉ ନିହାତି ଯିବା, ତାହେଲେ ସେ ଆଫ୍ଟରନୁନ୍ ଟାଇମ୍ରେ ଯିବେ। ଆଉ ଆଜି ତ ରୋଷେଇବାସ କିଛି ନାହିଁ, କାରଣ ସମସ୍ତଙ୍କର ଓଷା, କେହି ଖାଇବେନି। ଆଉ ବୈଷ୍ଣବୀ ପାଇଁ ମୁଁ ଝିଲିଙ୍କୁ କହିଦେଇଛି, ସେ ବୈଷ୍ଣବୀ ପାଇଁ ଖାଇବା ଦେଇଦେବେ। ଆଉ ଯାହା ଖାଲି ପଣା ଫଣା ବନା ହେବ ପିଇବା ପାଇଁ। ତ ମୁଁ ଭାବିଛି ଆଜି ପଣା ଜାଗାରେ ଟିକେ ଲସି ବନେଇଦେବି। ଲାଷ୍ଟ ଇୟର୍ ବି ଲସି ବନେଇଥିଲି। ତ ପଣା ଠାରୁ ଟିକେ ଲସି ବେଶୀ ଭଲ ଲାଗୁଛି। ମାନେ ପଣାରେ କ'ଣ କି ଛେନା, କଦଳୀ ଫଦଳୀ ଏଗୁଡ଼ା ସବୁ ଖାଇଲେ ମୋତେ କାହିଁକି ଆରଥର ମାନେ ହାଇଜେନିକ୍ ଫିଲ୍ ହେଲାନି, ମାନେ ବଡ଼ିଟା କେମିତି ଲାଗିଲା, ପୁରା ମାନେ ବାନ୍ତି ହେଇଗଲା। ସେଥିପାଇଁ ମୁଁ ଲାଷ୍ଟ ଇୟର୍ ବି ଲସି ବନେଇ ଦେଇଥିଲି, ସେଇଟା ପେଟ ଟିକେ ଥଣ୍ଡା କରୁଛି। ଆଉ ଏଥର ବି ଲସି ବନେଇବା ପାଇଁ ସବୁ ଜିନିଷ ନେଇ ଆସିଛି, ଲସି ବନେଇଦେବି। ତ ଆମେ ସମସ୍ତେ ସେଇ ଲସି ପିଇଦେବୁ। ଆଉ ବୈଷ୍ଣବୀକୁ ତ ଝିଲିଙ୍କ ଘରୁ ଆଣିକି ଖୁଆଇଦେବି। ବାପାଙ୍କର ତ ରୁଟି ବନେଇ ଦେଇଛି, ସେ ଖାଇବେ। ସେଠି ରହିଲେ ଖାଇବେ, ନହେଲେ ଘରକୁ ନେଇ ଆସିବେ ଯଦି ଘରେ ଖାଇଦେବେ। ଆଉ ଯାଏ ଟିକେ ବିଛଣାପତ୍ର ଟିକେ ବୈଷ୍ଣବୀ ସଜଡ଼ା କରିକି, ଗାଧେଇକି ଆସିଲା ମାନେ ସବୁ ଏପଟ ସେପଟ ଟାୱେଲ୍ ବଗେରା ପକାଇ ଦେଇଥିବ। ସେଥିପାଇଁ ତାକୁ ଟିକେ ସଜଡ଼ା ସଜଡ଼ି କରିଦିଏ। ପୁଣି ନେକ୍ସଟରେ ଯେତେବେଳେ ଲସି ବନେଇବି, ଅଲଗା କିଛି କାମ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟି ଦେଖୁଛନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆରାମସେ ବୈଷ୍ଣବୀ ସେପଟେ ଖାଉଛି, ତାକୁ ଚକୁଳି ବନେଇକି ଦେଇଦେଇଛି। ତ ଚାଲନ୍ତୁ, ପୁଣି ନେକ୍ସଟରେ କଥା ହେବା। ଆଉ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ଯଦି ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ହାତ ପୋଛି ଦେଉନୁ, ସବୁବେଳେ ହାତ ଧୋଇବ, ହାତ ଆଉ ପୋଛା ହେବନି, ସେମିତି ପାଣି ଗଡ଼ୁଥିବ, ସେ ଚାଲୁଥିବ। ଯା। ଆଜି ଯେହେତୁ ରୋଷେଇବାସ କିଛି ନାହିଁ, ଭାବିଲି ବୈଷ୍ଣବୀର ଛତୁଆ ସରିଯାଇଥିଲା, ଛତୁଆ ବନେଇଦେବି। ତ ବୋଉ ସବୁ ଛତୁଆରେ ଯାହା ଯାହା ପଡ଼େ ସବୁ ଭାଜି ଦେଇଛନ୍ତି। ମୁଁ କାଲି ଏଇଠି କାଜୁ ଆଲମଣ୍ଡ ନେଉଛି, ତାକୁ ଭାଜିବି। ଆଉ ତାପରେ ବୈଷ୍ଣବୀର ଛତୁଆ ବନେଇବା, କାରଣ ବୋଉ ଯଦି ପୁଣି ହସ୍ପିଟାଲ ହେଇ ମାନେ ଯିବେ ବାପାଙ୍କ ପାଖକୁ, ପୁଣି ଆଉ ଇଆଡ଼େ ଘର କାମ ଏସବୁ କରିବାକୁ ସମୟ ହେବନି। ସେଥିପାଇଁ ମୁଁ ଭାବିଲି ତା ବି ସରିଗଲାଣି, ଆଉ ଅଳ୍ପ ଅଛି, ମୁଁ କହିଲି ସବୁ ଭାଜିଦିଅ, ମୁଁ ଆଉ ସବୁ ଛତୁଆ ଗ୍ରାଇଣ୍ଡିଙ୍ଗ କରି ସବୁ ଚଲେଇ ଚଲେଇକି ରଖିଦେବି। ଆଉ ଚାଲନ୍ତୁ, ବୈଷ୍ଣବୀର ଛତୁଆ ବନେଇବା। ଏଇଠି ଛତୁଆ ପାଇଁ ବୈଷ୍ଣବୀର ଭଜା ହେଇଛି ଚୁଡ଼ା, ଗହମ, ଅରୁଆ ଚାଉଳ, ବୁଟ, କାଜୁ, ଆଲମଣ୍ଡ, ତାର ଏତିକି ପଡ଼ିକି ଛତୁଆ ହୁଏ।
ଏଇନେ ମୁଁ ଲସି ବନେଇବି। ତ ଲସି ବନେଇବା ପାଇଁ ଏଠି ଚେରି ନେଇଛି, କାଜୁ, ଚିନି, ନଡ଼ିଆ କୋରା, ଏଇଟା ରାବିଡ଼ି, ଦହି ଆଉ ଆଇସ୍ କ୍ୟୁବ୍ସ। ଏଇଗୁଡ଼ା ମୁଁ ଏବେ ଦହି ଲସି ବନେଇବି। ଚାଲନ୍ତୁ, ଲସି କେମିତି କ'ଣ ମୁଁ ବନଉଛି ଆପଣମାନେ ଦେଖନ୍ତୁ। ମୁଁ ଏଠି ଦହି, ଚିନି ଆଉ ଆଇସ୍ କ୍ୟୁବ୍ସକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ଦହିକି ଆଇସ୍ କ୍ୟୁବ୍ସ ଆଉ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ରଖିଦେଲି। ଆଉ ମୁଁ ଆଉ ଦେଖେଇନଥିଲି ଗୋଟେ ଏଠି ବର୍ନଭିଟା ପାଉଡ଼ର, ଏଇଟା ବି ଆଡ଼୍ କରନ୍ତି। ଚକୋଲେଟ୍ ପାଉଡ଼ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଟା ବର୍ନଭିଟା ପାଉଚ୍ ପ୍ୟାକ୍ଟା ନେଇ ଆସିଲି। ତ ଏଇଟା ପକାଇଲେ ବି ସେ ଚକୋଲେଟ୍ ପାଉଡ଼ରର ଫ୍ଲେଭରଟା ଦେବ, ବହୁତ ସୁନ୍ଦର ଲାଗିବ। ତ ମୁଁ ଏବେ ଆକୁ ବନେଇ ଦେଇଥିଲି, ଭାବିଲି ଏବେ ଲସି ବନେଇଦେବି, କିନ୍ତୁ ହଜବେଣ୍ଡ ଫୋନ୍ କରି କହିଥିଲେ ତାଙ୍କର ଲେଟ୍ ହେବ, ସେ ଆସିଲେ ମୁଁ ବନେଇବି। ସେଥିପାଇଁ ଆକୁ ନେଇକି ମୁଁ ଏଇନେ ଫ୍ରିଜ୍ରେ ରଖିଦେଉଛି। ଆଉ ଯେତେବେଳେ ମୁଁ ଲସି ପ୍ରିପେୟାର କରିବି ପୁରା ଫୁଲ୍, ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ବର୍ତ୍ତମାନ 3ଟା ବାଜିଲାଣି। ମୁଁ ଏଠି ବାଲକୋନିରେ ଛିଡ଼ା ହେଇଛି। ବାପା ଫୋନ୍ କରିଥିଲେ ଆସୁଛନ୍ତି ବୋଲି, ଆଜି ବୋଧେ ରହିଲେନି ଆଉ ପଳେଇ ଆସିବେ। ତ ତାଙ୍କୁ ତଳକୁ ଟିକେ ସେ ସିଡ଼ିରେ ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ବାଲକୋନିରେ ଆସିକି ଛିଡ଼ା ହେଇଛି। ଆସିଲେ ତାଙ୍କୁ ଯାଇକି ତଳକୁ ନେଇକି ଧରିକି ଆଣିବୁ। ମୁଣ୍ଡ ବିନ୍ଧା ହେଲାଣି। ଏକାଥରେ ଯାଇକି ସେପଟରେ ଯିବି, ଆଉ ଆସିବିନି। ରୋଷେଇବାସ କରିଦେଇକି ଯିବି।
ଝିଲି କେତେବେଳେ କୁଆଡ଼େ ଯିବ କେଜାଣି?
ଏଇନେ ମାର୍କେଟ 2:30ଟା ବେଳକୁ କହୁଥିଲେ ଯିବେ ବୋଲି।
ସେ ଆଇଲା ରାତି 8ଟା। କ'ଣ ଏ ବିଷ୍ଣୁ ପଇସା ନାହିଁ ବୋଧେ। ପେନସନ୍ କାହିଁ ଏତେ ତତଲା ହଉଛି?
କ'ଣ?
150 ଭଳିଆ କିସ ଲାଗେ?
ଆଉ କ'ଣ ସବୁ ଆଣିବ? କଣ କହୁଥିଲା ପା ପୋଛା ଆଣିବ।
ନା, କାହିଁକି?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଏବେ ମନ୍ଦିର ବାହାରିଛୁ ଦୀପ ଜଳେଇ ଯିବା ପାଇଁ। ତ ସକାଳ ବେଳା ତ ଯାଇନଥିଲି, ବୋଉ ଯାଇଥିଲେ, ଭୋଗ କରିକି ନେଇ ଆସିଥିଲେ, ଆଉ ମୁଁ ଯାଇନଥିଲି। ଆଉ ଏବେ ମୁଁ ରେଡ଼ି ହେଇଗଲିଣି, ଯିବୁ ମନ୍ଦିର। ବୈଷ୍ଣବୀ ଏଠି ତାକୁ ରେଡ଼ି କରିଦେଇଥିଲି ଯିବା ପାଇଁ, ସେ ବସିକି କୁରକୁରେ ଖାଇଲାଣି, ତାକୁ ଆଉ ନେବିନି। ସେ ତ ସେ ଡ୍ରେସ୍ରେ ତାକୁ ଧୁଆ ପିନ୍ଧେଇ ଦେଇଥିଲି, ସେ ତ ଖାଇଦେଲା। ଆଉ ସେ ଯାଇକି ମନ୍ଦିର କ'ଣ କରିବ? ସିଏ ଆଉ ଯିବନି, ରହିଥିବ ଏଇଠି। ଚାଲ।
ଯିବା।
60 ଟଙ୍କା, 30 ଟଙ୍କା।
ଚେଞ୍ଜ ପଇସା ବି ଆଣିଥିଲି। ଚାଲ, ଚେଞ୍ଜ ପଇସା ବି ଆଣିଥିଲି। ହଁ ହଁ, ରହ, ଚାଲ। ହୁଁ, ରହ। ଦୀପ ପୁରା ମୁଁ ଦୂରେଇ ଦୂରେଇକି ଜଳେଇକି ଆଇଲି। ଶାଢ଼ୀଟା ପିନ୍ଧିକି ଆସିଲି, ସୁନ୍ଦର ସଜା ହେଇଛି। ତ ଏବେ ଆସିଲୁ ମନ୍ଦିରରେ ପୂଜା ଦେଇ, ଆଉ ଏଇଟା କ'ଣ ଗୋଟେ ନେଇକି ଆସିଛି ଖେଳଣାଟା। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ମତେ ଏଗୁଡ଼ା ଆସେନି କେମିତି କ'ଣ, ବାବାଙ୍କୁ ପଚାର, ବାବାଙ୍କୁ ପଚାରୁନୁ। ତ ଯାଉଛି, ଅଟା ଚକଟିକି ଯାଇଥିଲି ଆଉ ମଟର ଆଳୁ ସେଗୁଡ଼ା ସବୁ ତାକୁ ସିଝେଇକି ଯାଇଥିଲି। ତାକୁ ଯାଉଛି ତରକାରୀ ବନେଇବି, ପୁରୀ ବନେଇବି, ଆଉ ବିଷ୍ଣୁଘର ତାଙ୍କୁ ଡାକିଛି, ଖାଇବା ପାଇଁ ଆସିବେ। ବହୁତ ଟାୟାର୍ଡ଼ ଲାଗିଲାଣି, ମୋ ଆଖିରୁ ହିଁ ଜଣାପଡ଼ୁଥିବ କେମିତି କେମିତି। ମୋତେ ତ ପୁରା ଲାଗୁଛି ଆଖିରୁ ଯେ ରେଷ୍ଟଲେସ୍ ପରିକା। ମୁଁ ତ ଆଜି ଦିନ ସାରା ବି ଶୋଇନି। ଦ୍ୱିପହରେ ଟିକେ ଶୋଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଶୋଇନି। ଆଉ ଯାଉଛି ଶାଢ଼ୀ ଚେଞ୍ଜ କରିକି ରୋଷେଇ ବନେଇବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ବାଏ।